ଆଜି ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା, ଯିଏ ଏ ସଂସ୍ଥାନ ସହ ପୂର୍ବରୁ ଯୋଡ଼ି ହୋଇ ରହିଥିଲେ ଆଉ ଏବେ ମଧ୍ୟ ଅଛନ୍ତି। ହେଲେ ପୂର୍ବରୁ ସେ ଛାତ୍ର ଥିଲେ ଆଉ ଆଜି ସଂସ୍ଥାନର ଜଣେ ପ୍ରମୁଖ ଶିକ୍ଷକ। ହଁ, ସେ ଆମ ଅତି ପ୍ରିୟର ସୌମ୍ୟ ସାର୍।
ଯେତେବେଳେ ଆମେ ପ୍ରଥମେ ସଂସ୍ଥାନରେ ଯୋଗ ଦେଇଥିଲୁ, ଆମକୁ ଆମ ବିଷୟରେ କିଛି କିଛି କହିବାକୁ କୁହାଯାଇଥିଲା ଆଉ ଆମେ ସମସ୍ତେ ମଧ୍ୟ କିଛି କିଛି କହିଥିଲୁ। ହେଲେ କହିବା ସମୟରେ ସୌମ୍ୟ ସାର୍ ସେଦିନ ଆମକୁ କହିଥିଲେ, କିଏ କେଉଁ ଜିଲ୍ଲାର କହିବା ଆବଶ୍ୟକ ନାହିଁ, ଆମେ ସମସ୍ତେ ବା ଓଡ଼ିଶାର। ଏହା ହିଁ ତ ସେଦିନ ଏ ମାଟି ପ୍ରତି ଥିବା ତାଙ୍କର ଅହେତୁକ ଭଲ ପାଇବାର ଚିତ୍ରକୁ ଆମ ଆଗରେ ଦର୍ଶାଇଥିଲା।
ଛୋଟ ଛୋଟ ଭୁଲ ଯାହାକୁ ଆମେ ଅନେକ ସମୟରେ ନଜର ଅନ୍ଦାଜ କରିଦେଉ, ତାକୁ କିନ୍ତୁ ବେଶୀ ଧ୍ୟାନ ଦିଅନ୍ତି ସାର୍। ଏମିତି ବି ଦିନ ଯାଇଛି ଯେଉଁଠି ଗୋଟିଏ ପାରାରେ ଆମର ଦେଢ଼ ଘଣ୍ଟା ସମୟ ବିତି ଯାଇଛି ଆଉ ତା ପ୍ରତିବଦଳରେ କିନ୍ତୁ ଆମେ ଅନେକ କିଛି ଜାଣିବାକୁ ପାଇଛୁ। ପ୍ରତିଦିନ ଅତି କମ୍ରେ ଚାରୋଟି ଓଡ଼ିଆ ଓ ଗୋଟିଏ ଇଂରାଜୀ ଖବରକାଗଜ ପଢ଼ିବ, ପ୍ରତି କଥାକୁ ନୋଟ୍ କରିବ, ଖବର ପଢ଼ିବା ବେଳେ ସ୍କ୍ରିପ୍ଟକୁ ବାରମ୍ବାର ପଢ଼ିବ। ଏମିତି ଅନେକ କିଛି ଆମେ ସାର୍ଙ୍କଠୁ ହିଁ ଶିଖିଛୁ।
ହଁ, ଶବ୍ଦକୁ ନେଇ ସାର୍ ବହୁତ ଚିନ୍ତିତ। ନିମନ୍ତେ, ମୃତ୍ୟୁବରଣ, ବୃଦ୍ଧି ଆଉ ହ୍ରାସ, ଏମିତି ଅନେକ ଶବ୍ଦ ଅଛି ଯାହାକୁ ବ୍ୟବହାର କରିବାକୁ ସଫା ସଫା ମନା କରିଦିଅନ୍ତି ସାର୍। ସବୁବେଳେ ନିଜସ୍ୱ ଢଙ୍ଗରେ କହିବ ଆଉ ଗାଁର ସାଧାରଣ ଲୋକଟିଏ ବୁଝିବା ଭଳି ଲେଖିବା ଶିଖ ବୋଲି ବାରମ୍ବାର ସେ ଆମକୁ କୁହନ୍ତି। ସବୁବେଳେ ନିଜସ୍ୱ ଢଙ୍ଗରେ କହିବ ଆଉ ଗାଁର ସାଧାରଣ ଲୋକଟିଏ ବୁଝିବା ଭଳି କହିବା ଉଚିତ ବୋଲି ସବୁବେଳେ ସେ ଆମକୁ ଶିଖାନ୍ତି। ସେ ଖବରକାଗଜରୁ ଉତାରନି, ନିଜସ୍ୱ ଶୈଳୀରେ ଲେଖିବାକୁ ଚେଷ୍ଟା କର। ଏ ପ୍ରତ୍ୟେକ କଥାକୁ ସାରା ଜୀବନ ଆମେ ମନେ ରଖିବୁ ସାର୍।
ହଁ, ସବୁବେଳେ ହସ ହସ ମୁହଁରେ ଥାନ୍ତି ସେ। ଯେଉଁ 10 ଦିନ ଆମେ ସଂସ୍ଥାନରେ ଥିଲୁ, ସେଇ ଦିନ ଗୁଡ଼ିକରେ ଅନେକ ଭଲ ଭଲ କଥା ଆମେ ତାଙ୍କଠାରୁ ହିଁ ଶିଖିଛୁ। ଏଠୁ ବାହାରିବା ପରେ ତୁମକୁ ଆଉ କେହି ଏମିତି କଥା ଶିଖେଇବେ ନାହିଁ। ସାର୍ମାନଙ୍କ ସହ ମିଶ, ସେମାନଙ୍କଠାରୁ ଯଥେଷ୍ଟ ଜ୍ଞାନ ଆହରଣ କର ଆଉ ତାକୁ କାମରେ ବି ବିନିଯୋଗ କର। ଏମିତି ଅନେକ କଥା ସେ ହିଁ ଆମକୁ ଶିଖାଇଛନ୍ତି।
ସଂସ୍ଥାନରେ ଥିବା ସମୟରେ ଆପଣଙ୍କ ରୁମ୍ରେ ସେ ଖଜରା ଖିଆ ଆଉ ପାଖାପାଖି ଦେଢ଼ ଘଣ୍ଟାର ଗପସପ ସବୁଦିନ ପାଇଁ ମନେ ରହିବ ସାର୍। ଆଉ ଯେଉଁଦିନ ମେଡ଼ିସିନ ଆଣିବା ପାଇଁ ଆପଣଙ୍କ ସ୍କୁଟିକୁ ନେଇ ବାହାରେ ଗୋଟିଏ ରାଉଣ୍ଡ ମାରି ଆସିଥିଲୁ, ସେଇଟା ବି ଅଭୁଲା ହୋଇ ରହିବ। ପ୍ରକୃତିକୁ ଭଲ ପାଉଥିବା ଓ ତାର ପ୍ରତ୍ୟେକଟି ଛବିକୁ ସ୍ମୃତିରେ ସାଇତି ରଖୁଥିବା ମଣିଷ ଅଟନ୍ତି ଆପଣ। ବେଳେବେଳେ ଏମିତି ମଧ୍ୟ ଲାଗେ ଯେ ସରଳତା, ସ୍ପଷ୍ଟବାଦିତା ଓ ସମୟାନୁବର୍ତ୍ତିତାର ତ୍ରିବେଣୀ ସଙ୍ଗମ ଅଟନ୍ତି ଆପଣ। ସେହି ଯୋଗୁଁ ତ ଗୋଟିଏ ଗଣମାଧ୍ୟମ ସଂସ୍ଥା ସହ ବର୍ଷ ବର୍ଷ ଧରି ଯୋଡ଼ି ରହି ଅନେକ ଜ୍ଞାନ ଆହରଣ ସହ ନିଜର କର୍ତ୍ତବ୍ୟନିଷ୍ଠର ପରିଚୟ ଆପଣ ଦେଇଛନ୍ତି।
ଆଉ ଆଜି ସାରଙ୍କ ଜନ୍ମଦିନ। ଆପଣ ସବୁବେଳେ ଏମିତି ହସୁଥାନ୍ତୁ ଓ ଅନ୍ୟମାନଙ୍କୁ ହସାଉଥାନ୍ତୁ, ଭଗବାନଙ୍କ ପାଖେ ଆମର ଏତିକି ପ୍ରାର୍ଥନା। ଭାରତୀୟ ଜନସଞ୍ଚାର ସଂସ୍ଥାନ ପରିବାର ତରଫରୁ ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।